ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦିତ ହେଲେ।
ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ଆସିଅଛୁ ଧାଇଁ। ନିରାଶ ନ କର ଆହେ ରଘୁକୁଳ ସାଇଁ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ। ହେ ଅଜା, ହେଠି ରାମଚନ୍ଦ୍ର ବଇଛନ୍ତି, ଯା ମାଗିବା କଥା ମାଗୁନ। ହଁ, ଆମେ ଆଗ ମାଗି ଦଉଛୁ। ହେ ପ୍ରଭୁ ରାମଚନ୍ଦ୍ର, ମତେ ଧନ ଦିଅ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ଶୋଇକି ଉଠିଲେ ଆଉ ନିଦ ହଉନି। ହେ ପ୍ରଭୁ ରାମଚନ୍ଦ୍ର, ମୋତେ ଆଉ ଶୋଷ ହଉନି ପାଣି ପିଇଲେ।
ପ୍ରଭୁ ରାମଚନ୍ଦ୍ର, ଏ ଛୋଟା ଗୋରୁଟାକୁ ଟିକେ ଭଲ କରିଦିଅ। ସହଜେ ତ ଆଖିକି ଦେଖାଯାଉନି, ଟିକେ ଟିକେ ଆଖି ପୁରେଇକି ତୁମକୁ ଦେଖିବି। ହେ ପ୍ରଭୁ ରାମଚନ୍ଦ୍ର, ଯାହା ମାଗିବା କଥା ମାଗିଦିଅ ଏତିକି ହେଳେ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଏ ଅଧୀନର ଦୁଃଖ ଶୁଣନ୍ତୁ ପ୍ରଭୁ।
ମୁଁ ଭାରି ଦୁଃଖିତ ଗରିବ। ଆପଣ ଏହିପରି ଧନ ଧାନ୍ୟ ଦାନ କରନ୍ତୁ, ସମାନେ ମଲା ପର୍ଯ୍ୟନ୍ତ ବଞ୍ଚି ଥାଉ ଥାଉ ତାକୁ ଯେମିତି ଭୋଗ କରିପାରିବି ପ୍ରଭୁ। ଏ ଅଧୀନର ଦୁଃଖ ଶୁଣନ୍ତୁ ପ୍ରଭୁ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର।